ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି, ଯାହା ସମ୍ପର୍କରେ ମୁଁ ଆପଣଙ୍କୁ ଯଦିଓ ଅଳ୍ପ ଦିନ ପୂର୍ବରୁ ମଧ୍ୟ କହିଥିଲି। ତ ସର୍ବମୋଟ ଆପଣଙ୍କ ପାଇଁ 5000ରୁ ଅଧିକ ଆପଣଙ୍କର ଭେକେନ୍ସି ଏଇ ମନ୍ଥର ଏଣ୍ଡରେ ନହେଲେ ଏପ୍ରିଲ ମାସରୁ ଆପଣଙ୍କର ଆପ୍ଲାଏ ହେବାକୁ ଯାଉଛି। ତ ଆର୍ଆଇ ଆପଣଙ୍କର, ଏଆର୍ଆଇ, ଅମିନ ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି ଯେ କେଉଁ ପୋଷ୍ଟ ପାଇଁ କେତେ ଆପଣଙ୍କର ପଦବୀ ଆପଣଙ୍କର ଆସିବ, ତା ସହିତ ସିଲାବସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସବୁକିଛି କହିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ସବୁଦିନ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଡେଡିକେଟେଡଲି ଆପଣ ସବୁଦିନ ପଢ଼ିପାରିବେ, ତାହା ବି ସିଲାବସ୍ ୱାଇଜ୍। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ ଆଜି କୌଣସି ବି ନ୍ୟୁଜ୍ ପେପରକୁ ଆପଣ ଦେଖିବେ, ଏହା ସମାଜର ଆପଣଙ୍କର ପେଜ୍ ନମ୍ବର 2ରେ ଆପଣଙ୍କର ପବ୍ଲିଶ ହେଇଛି। ଆଜିର କୌଣସି ବି ନ୍ୟୁଜ୍ ପେପରରେ ଆପଣ ଦେଖିପାରନ୍ତୁ, ଦେଖିବେ ଲେଖା ହେଇଛି, ଏପ୍ରିଲ ସୁଦ୍ଧା 317 ତହସିଲରେ ଆଭାସୀ ଅଦାଲତ। ଠିକ୍ ଅଛି, ସର୍ବମୋଟ ଆପଣଙ୍କର 5000 ଆର୍ଆଇ ଏଆର୍ଆଇ ନିଯୁକ୍ତ ଆପଣଙ୍କର ହେବେ। ଠିକ୍ ଅଛି, ତ ଆକ୍ଚୁଆଲି 5000 ଆପଣଙ୍କର ଆର୍ଆଇ ଏଆର୍ଆଇ ତ ହେବେନି, କେତେ କେତେ ଆପଣଙ୍କର ଭେକେନ୍ସି ଆପଣଙ୍କର ଆସିବ ତା ସମ୍ପର୍କରେ ଦେଖନ୍ତୁ, ଡାଇରେକ୍ଟଲି ପଏଣ୍ଟ ଟୁ ପଏଣ୍ଟ କହୁଛି। ଚଳିତ ବର୍ଷ ମାନେ ଏଇ ବର୍ଷ ଆପଣଙ୍କର 545 ଆପଣଙ୍କର ଓଏସ୍ ଓଆର୍ଏସ୍ ପଦ ପୂରଣ ହେବ। ଠିକ୍ ଅଛି, ଏଇଟା ଆପଣଙ୍କର ସିଭିଲ ସର୍ଭିସରେ ଆପଣଙ୍କର ହେବ। ଠିକ୍ ଅଛି, ରାଜସ୍ୱ ବିଭାଗର, ଠିକ୍ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ଆପଣଙ୍କର କର୍ମଚାରୀ ଅଭାବ ଦୂର କରିବା ପାଇଁ 5000 ନୂଆ ଆର୍ଆଇ ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଆପଣ କହିବେ, ସାର୍ କେବେ ଆପ୍ଲାଏ ହେବ କୁହନ୍ତୁ? ତ ଆପ୍ଲାଏ ଆପଣଙ୍କର ଯେହେତୁ OSSSC conduct କରିବ, ତ OSSSC ଗୋଟେ ଟାଇମ୍ରେ ଗୋଟେ ହିଁ ଆପ୍ଲାଏ କରେ। ମାନେ ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ଚାଲିଛି ଅଲରେଡ଼ି ପିଓ ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର। ତ ତାର ଆପ୍ଲାଏ ସରିଲା ପରେ ଯାଇକି ଆପଣମାନେ ଆର୍ଆଇ ଏଆର୍ଆଇ ପାଇଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆକ୍ଚୁଆଲ ଭେକେନ୍ସି ଆପଣଙ୍କର କେତେ। ଠିକ୍ ଅଛି, ତ ଆର୍ଆଇ ପାଇଁ ଆପଣଙ୍କର ସର୍ବମୋଟ 326ଟି, ୟାଠୁ ଅଧିକ ବି ଆସିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଆପଣଙ୍କର ସାକ୍ସନ୍ ଆପଣଙ୍କର ଷ୍ଟ୍ରେଙ୍ଗଥ ରହିଛି। ଠିକ୍ ଅଛି, ଆର୍ଆଇ ପାଇଁ 326ଟି ପଦବୀ, +3 ପାସ୍ ଦରକାର। ଏଆର୍ଆଇ ପାଇଁ 640, +2 ପାସ୍ ଆପଣଙ୍କର। ଅମିନ ପାଇଁ 508ଟି ପଦବୀ, +2 ପାସ୍। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 1466 ପଦବୀ, +2 ପାସ୍ ଦରକାର। ଏବଂ ଏଜ୍ ଲିମିଟ୍, ଏଜ୍ ଆପଣଙ୍କର ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 43 ବର୍ଷ। ଠିକ୍ ଅଛି, 1 ଜାନୁଆରୀ 2023 ସୁଦ୍ଧା ଯେମିତି ଆପଣଙ୍କର ଏତିକି ଏଜ୍ ହେଇଥିବ। ଏବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପ୍ଲାଏ କେବେଠୁ କରିପାରିବେ ତା ସମ୍ପର୍କରେ କହିଲି, ତା ସହିତ କ୍ୱାଲିଫିକେସନ୍ ଏଜ୍ ଲିମିଟ୍ ବି ଆପଣଙ୍କୁ ମୁଁ କହିଲି ଏବଂ ୟାଠାରୁ ଭେକେନ୍ସି ଅଧିକ ଆସିପାରେ। ଏଇଟା ହେଉଛି ଏପର୍ଯ୍ୟନ୍ତ ଏତିକି ଆପଣଙ୍କର ସାଙ୍କସନ୍ ହେଇଛି, ୟାଠାରୁ ବି ଆପଣଙ୍କର ଅଧିକ ପଦବୀ, ଯେହେତୁ ସେ ଲେଖିଛନ୍ତି 5000 ଭେକେନ୍ସି, ତ 5000ରୁ ଅଧିକ ଆପଣଙ୍କର ଆସିପାରେ। ଠିକ୍ ଅଛି, ଏବେ ଦେଖନ୍ତୁ, ଆପଣଙ୍କର ଯଦି ମୁଁ କୁହେ, ଯେହେତୁ କମ୍ବାଇନ୍ ଆପଣଙ୍କର ପରୀକ୍ଷା ହେବ, ଗୋଟିଏ ମାତ୍ର ପରୀକ୍ଷା, ତ ସିଲାବସ୍ ଆପଣଙ୍କର କ'ଣ ରହିବ ଦେଖନ୍ତୁ। ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 40ଟା କ୍ୱେଶ୍ଚନ୍ 40 ମାର୍କ, ଜିକେ ଆପଣଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟର 40ଟା କ୍ୱେଶ୍ଚନ୍ 40 ମାର୍କ। 3 ଘଣ୍ଟାର ଆପଣଙ୍କର ପରୀକ୍ଷା ହେବ, 180ଟା କ୍ୱେଶ୍ଚନ୍ 180 ମାର୍କ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.5 ଆପଣଙ୍କର ମାର୍କ ଆପଣଙ୍କର କମିଯିବ। ଠିକ୍ ଅଛି, ଯଦି ମୁଁ ଆପଣଙ୍କର ଡିଟେଲ ସିଲାବସ୍ ଆପଣଙ୍କର କଥା କୁହେ, ଦେନ୍ ଡିଟେଲ ସିଲାବସ୍ ଆପଣଙ୍କର ଏପରି ଭାବରେ ଆପଣଙ୍କର ରହିବ। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ OSSSCର ପିଓ ପାଇଁ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ନା, ପୁରାପୁରି ସେମ୍, ତାଠାରୁ ଏଇଟା ବହୁତ ଲୋ ଲେବୁଲ୍। ଠିକ୍ ଅଛି, ସବୁକିଛି ଆପଣଙ୍କ 10th ଲେବୁଲ୍ର ଆପଣଙ୍କ ରହିବ ଆଉ ଅଫଲାଇନ୍ ଆପଣଙ୍କର ପରୀକ୍ଷା ହେବ, ଯେହେତୁ OSSSC ଆପଣଙ୍କର କଣ୍ଡକ୍ଟ କରିବ। ଠିକ୍ ଅଛି, ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ ଯେ ଖାଲି ମାରି ସର୍ଚ୍ଚ କରିଦେବେ ARI Amin previous year question by Laxmidhar sir, RI previous year question by Laxmidhar sir, ତ ଆପଣ ଚେକ୍ କରିପାରିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼େ ଆଉ ଆପଣ କେମିତି ଇଜିଲି କରିପାରିବେ। ଠିକ୍ ଅଛି, ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।
ଏବେଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯଦ୍ୱାରା କି ଗୋଟିଏ ଚାକିରି ଆପଣମାନେ ସୁନିଶ୍ଚିତ ପାଇଯିବେ। Thank you. Jay Jagannath.